ପ୍ରତିମା ନାୟକ, କରାଣ୍ଡିଆପାଟଣା ଆମ ଘର, ମେହେନ୍ଦୀନଗର ଗ୍ରାମ ପଞ୍ଚାୟତର। ଆମେ 3 ନମ୍ବର ୱାର୍ଡ଼ରୁ ବହୁତ ସ୍ତ୍ରୀ ଲୋକ ଆସିଛୁ, କାହିଁକି ନା ପାଣି ପଞ୍ଚାୟତ ଅଫିସକି। ଆମର ପାଣି ବହୁତ ପ୍ରୋବ୍ଲେମ୍ ସାର୍। ଦେଖନ୍ତୁ, ଏଇ ଟାଇପ୍ର ପାଣି ଆମ ପିଲାମାନେ ପିଉଛନ୍ତି। ଗଭର୍ଣ୍ଣମେଣ୍ଟ ଏମିତି କେଉଁ ସଂସ୍ଥାରେ କରିନାହାନ୍ତି ଯେ ପାଣିର ଏମିତି ଅଭାବ କେଉଁଠି ଆସିଛି। ଆଉ ଏବେ ଯେଉଁ ଅବସ୍ଥାରେ ଆମେ ସେଠି ଅଛୁ, ଆପଣ ବି ଯଦି ଇନକ୍ୱାରି କରି ପଠାଇ ଦେଖା ଇଏ କୌଣସି ଅଫିସରଙ୍କୁ, ସେ ଦେଖିବେ ଯେ ଆମ ପିଲା କେଉଁ ଭଳିଆ ଟାଇପ୍ର ଅଛନ୍ତି। ପିଲା ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଆମ ପିଲାମାନେ ଯଦି ଏଇଭଳିଆ ପାଣି ପିଇକି ତାଙ୍କ କିଡ଼ନୀ ଖରାପ କରିବେ କି କୌଣସି ସିଚୁଏସନ୍ରେ ଅବସ୍ଥାରେ ପଡ଼ିବେ, ଆମେ ମାଆ ମାନେ ତ ଯାହା ଆମର ଭୋଗ କରିସାରିଲୁଣି। ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ଆମକୁ କିଛି ପାଣି ସୁବିଧା ଆମକୁ ମିଳୁ। ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆଉ ଆଜି ପାଣି ପଞ୍ଚାୟତ ଅଫିସକି ଆସିଥିଲୁ। ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ କହିଲେ ଯେ ତୁମେ ଯାଅ, ଆମେ ଇନକ୍ୱାରି କରି ଅଧଘଣ୍ଟା ଭିତରେ ଆପଣଙ୍କୁ କିଛି ଉପକୃତ କରିବୁ।
ଆମ ଦୀର୍ଘ ଦିନ 3 ନମ୍ବର ୱାର୍ଡ଼ର ଦୀର୍ଘ ଦିନ ହେବ ସମସ୍ତଙ୍କ ଦ୍ୱାରା ଆପତ୍ତି କରୁଛୁ, ପାଣି ପଦ ବି ପାଉନୁ, ପାଇପ୍ ପଡ଼ିନାହିଁ କି ପାଣି ନାହିଁ। ଆଉ ଗୋଟିଏ ଟ୍ୟୁବୱେଲ୍ ଅଛି, ଲୁଣା ନଦୀର ଲୁଣା ପାଣି ବାହାରୁଛି, ଗ୍ରହଣଯୋଗ୍ୟ ନୁହଁ। ଏଇ ଜଁପଡ଼ା ପଞ୍ଚାୟତରୁ ପାଣି ବହୁଚିନି। ଆଗ ବର୍ଷ ଏମିତି ହେଲା ଯେ ମାନେ ପାଣି ଗୋଟେ ପାଇଲେ ନାହିଁ, କୂଅ ଶୁଖିଗଲା, ଟ୍ୟୁବୱେଲ୍ ଶୁଖିଗଲା, ସବୁ ଶୁଖିଗଲା। ସେଥିପାଇଁ ସେମାନେ ଆସିନି। ଆଜି ବହୁତ ଦିନର ଲଢ଼େଇ, ଇଏ କେହି ଶୁଣୁନାହାନ୍ତି ଆମ କଥା କି ସେଠିକି କେହି ଯାଉ।
ସାର୍, ପାଣି ଅଫିସ୍ ଆସିଥିଲୁ।
କ'ଣ ପାଇଁ?
ସାର୍, ପାଣି ଆମର ଦୀର୍ଘ 20 ବର୍ଷ ହେଲାଣି ପାଣି ସେଠି ନାହିଁ। ଆମେ ବହୁତ ଅସୁବିଧା ହେଉଛି। ବହୁତ ଜାଗାରେ ବି ଆମେ ବହୁତ କହିଲୁଣୁ ପାଣି ପାଇଁ। ସାର୍, ହଳଦିଆ ପାଣି ପଡ଼ିଛି ସେଠି। ସାର୍ଙ୍କୁ ଆମେ ବହୁତ ଜାଗାରେ କହିଲୁଣି, ସାର୍ ବି ଶୁଣୁନାହାନ୍ତି। 20 ବର୍ଷ ହେଲାଣି ଏଠି ସେଠି ସବୁଆଡ଼େ ଯାଉଛୁ। ଆଉ ଆଜି ଲାଷ୍ଟ କରିକି ଅଫିସ୍ ଆସିଛୁ।
କ'ଣ କହିଲେ?
ସାର୍ କହିଲେ ଯେ ଆମେ ଅଧଘଣ୍ଟା ଭିତରେ ଯିବୁ ଆଉ ଆପଣମାନେ ଯାଆନ୍ତୁ।
ମୁଁ ହେଉଛି ଆଡୋଲେସେନ୍ସ ଯାଇ ମାର୍ଶାଘାଇ ବ୍ଲକର।
କହିବେ, ଯୋଉ ମେହେନ୍ଦୀନଗର ପଞ୍ଚାୟତ 3 ନମ୍ବର ୱାର୍ଡ଼, ଯୋଉ 40 ଘର ଅଛନ୍ତି, ଲୁଣା ପାଣି, ଟ୍ୟୁବୱେଲ୍ ପାଣି, ଲୁଣା ପାଣି, ପାଣି ପାଇଁ ଗଲାବେଳକୁ ଗୋଟାଏ କିଲୋମିଟର ଅଛି ଅଲଗା ପଞ୍ଚାୟତକୁ।
ଆଜ୍ଞା।
କ'ଣ କହିବେ, କାହିଁ ପାଣି ସମସ୍ୟା ଅଛି?
ପାଣି ସମସ୍ୟା କ'ଣ, ଆମର ଯେତେବେଳେ ରୋଡ଼ ଫୋଡ଼ ହେଲା ସେତେବେଳକୁ କ'ଣ ପାଇପ୍ ଡ୍ୟାମେଜ୍ ହେଇଯାଇଥିଲା, ତେଣୁକରି ଆମେ ତାକୁ ବ୍ୟବସ୍ଥା କରୁଛୁ। ଆଉ ଆମର ପାଇପ୍ ଲାଇନ୍ ପକାଇବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ ରହିଲା ଆମର ଯେଉଁ ପମ୍ପ ହାଉସ୍ରୁ ଯେଉଁଟା ପାଇପ୍ ଲାଇନ୍ ଆଗରୁ ପଡ଼ିଛି, ତେଣୁକରି ସେଗୁଡ଼ାକୁ ଠିକ୍ଠାକ୍ କରିକି ଦେଖିବୁ। ତାପରେ କ'ଣ ହେଲା, ଯଦି ପାଣି ଗଲା ତ ଭଲ କଥା, ଯଦି ନହେଲେ ଆମେ ନୂଆ ପାଇପ୍ ପକାଇବା ପାଇଁ ଚେଷ୍ଟା କରିବୁ।
କେତେ ଦିନ ଲାଗିବ ଏମିତି କହୁଛୁ?
ଭାବୁଛୁ ୱାନ୍ ୱିକ୍ ଭିତରେ ଆମେ ଚେଷ୍ଟା କରୁଛୁ ଠିକ୍ କରିବା।
2 ବର୍ଷ ସେ ପାଣି ପାଉନାହାନ୍ତି। ପୋଖରୀ ପାଣି ଆଣୁଛନ୍ତି, ନଈ ପାଣି
ନାଇଁ, ସେ ପ୍ରୋବ୍ଲେମ୍ ଥିଲା ଆଗରୁ ତ, ତେଣୁକରି ମୁଁ ଜାଣିନଥିଲି। ଏବେ ମୁଁ କହୁଛି କି ୱାନ୍ ୱିକ୍ ଭିତରେ ଆମେ ଚେଷ୍ଟା କରିବୁ କି ପୁରା ଠିକ୍ଠାକ୍ କରିବା ପାଇଁ।
ଆଣୁଛନ୍ତି। ଓଭର ଟାଙ୍କି ତ ଅଛି, ଆପଣ ଦେଖୁଥିବେ। କ'ଣ ପାଇଁ ପାଣି ଉଠୁନି?
ପାଣି ଟିକେ ପ୍ରୋବ୍ଲେମ୍ ଟିକେ ଆମର କ'ଣ ସେଇ ଜାଗା କ'ଣ ପ୍ରାଇଭେଟ୍ ଜାଗାକୁ ନେଇକି ଟିକେ କ'ଣ ପ୍ରୋବ୍ଲେମ୍ ଅଛି, ତେଣୁ ସୁଇଚ୍ ବୋର୍ଡ଼ ସେ ଅପରେଟିଂ କରିପାରୁନି, ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି।
କହିବେ, ଯୋଉ ରାସ୍ତା ଯୋଉ ଖୋଳା ହେଇଛି, ଯୋଉ ବର୍ତ୍ତମାନ ଦେଖିଗଲେ, ଯୋଉ ଆସିଥିଲେ ଦେଖିଗଲେ, ରାସ୍ତା ଖୋଳା ହେଇଛି, ଯୋଉ କଣ୍ଟ୍ରାକ୍ଟ କାମ କରୁଛନ୍ତି।
ନାଇଁ, ନଜର ଅଛି। ଯେତେବେଳେ ଲୋକ କମ୍ପ୍ଲେନ୍ କରିଛନ୍ତି ମୁଁ କହିଛି ସେମାନଙ୍କୁ, କିନ୍ତୁ ସେ କଣ୍ଟ୍ରାକ୍ଟର ଟିକେ ପ୍ରୋବ୍ଲେମ୍ କରିଛି। ତ ହେଲେ ବି ତାକୁ କହୁଛି, ଆମର ସେଇ ଯେତେ ସବୁ ପ୍ରୋବ୍ଲେମ୍ ମାନେ ଖୋଳାଖୋଳି ହେଇଛି ସେଗୁଡ଼ା ସବୁ ପୋତିବା ପାଇଁ କହୁଛି।
କେମିତି ପୋତିବେ ତାକୁ?
ସେ ଦୁଇ ତିନି ଦୁଇ ନାଇଁ, ଯେଉଁଗୁଡ଼ା ଆମର ଯେଉଁ ମାଟିରେ ଅଛି ସେଗୁଡ଼ା ମାଟିରେ ଇଏ କରିବ, ଯେଉଁ କଂକ୍ରିଟ୍ କଟିଂ ହେଇଛି ସେଗୁଡ଼ା କଂକ୍ରିଟ୍ କରିବ ସେ।
ନା ମାଟି ପୋତା ହବ? କେତେ ଦିନ ପରେ ହବ ଭିତରେ?
ସେ ତ ସିଏ ତାକୁ କହିଛି, ସେ ପରଦିନଠୁ ଆରମ୍ଭ କରିବ, ମାନେ ସୋମବାର ପାଖରୁ।
ବିଲ୍ ତ।